ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯୋଉଟା ପରିବାର ଖଣ୍ଡ କହନ୍ତି। ସୁଧିଜାନି, ଗତକାଲି ଆଲୋଚନା ଆମେ କରୁଥିଲେ ବଳି ରାଜାଙ୍କର ପ୍ରସଙ୍ଗ କଥା, ଯେ ବଳି ରାଜା ବାମନ ଦେବତାଙ୍କୁ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଦାନ ଦେଇଛି, ମୁଁ ପୁଣି ଦାନ ମାଗି, ମୁଁ ପୁଣି ମାଗି ବସିବି। ଯେ ଦେଇଛି ପୁଣି ସେ ମାଗିବ, ମୋ ଦାନର ପୁଣ୍ୟ କ'ଣ ରହିବ? ଦାନର ପୁଣ୍ୟ ନଷ୍ଟ ହେଇଯିବ। ତେଣୁ ପ୍ରଭୁ ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି ତାହେଲେ ଏତିକି କରୁଣା କରିବେ, ଏତିକି ସୁଦୟା କରିବେ, ମୋତେ ଯୋଉଠିକି ପଠାନ୍ତୁ, ପାତାଳପୁରୀକି ଆପଣ ପଠେଇଲେ ମଧ୍ୟ ସେ ପାତାଳପୁରରେ ମୁଁ ଥିଲାବେଳେ, ଘରୁ ବାହାରିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରୁଥିବି। କୁଆଡ଼େ ଯାଇଥିବି, କାମ ଧନ୍ଦା ସାରି ପୁଣି ଘରକୁ ଫେରିଲା ବେଳେ ଆପଣଙ୍କ ମୁଖ ଦର୍ଶନ କରି ଘର ଭିତରକୁ ପଶୁଥିବି। ଏତିକି ସୁଦୟା କରନ୍ତୁ। ଭଗବାନ କହିଲେ, ବଳି, ଏଇଟା ସମ୍ଭବ କେମିତି ହେଇପାରିବ ଜାଣିଛୁ? ମୁଁ କୋଉଠି ରହିଲେ ଏଇଟା ତୋର ସମ୍ଭବ ହେଇପାରିବ, ତୋ ଏଇ ଇଚ୍ଛାଟା ପୂରଣ ହେଇପାରିବ? ନା ପ୍ରଭୁ, ମୁଁ ଘରୁ ବାହାରିଲା ବେଳେ ଆପଣଙ୍କ ମୁହଁ ଦେଖିବି, କୁଆଡ଼େ ଯାଇଥିବି ଘର ଭିତରକୁ ପଶିଲା ବେଳେ ଆପଣଙ୍କ ମୁହଁ ଦେଖୁଥିବି। ଏଇଟା ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ ଯଦି ଆପଣ ମୋ ଦୁଆର ବନ୍ଧ ନିକଟରେ ସବୁବେଳେ ଛିଡ଼ା ହେଇଥିବେ, ଆପଣ ମୋ ଗେଟ୍ ପାଖରେ ଛିଡ଼ା ହେଇଥିବେ, ଦୁଆର ବନ୍ଧ ପାଖରେ ଛିଡ଼ା ହେଇଥିବେ, ମୁଁ କୁଆଡ଼େ ଗଲେ ଆପଣଙ୍କ ହେଇ ମୁହଁ ଦେଖୁଥିବି, ହଁ କୁଆଡ଼େ ଯାଇଥିବି ଫେରିଲା ବେଳେ ଆପଣଙ୍କ ମୁହଁ ଦେଖିକି ଘର ଭିତରକୁ ବସିବି, ଆପଣଙ୍କ ମୁଖ ଦର୍ଶନ ସବୁବେଳେ କରୁଥିବି। ଭଗବାନ କହିଲେ, ଏଇରେ ବାପା, ଦୁଆର ବନ୍ଧ ନିକଟରେ ଯିଏ ଛିଡ଼ା ହେଇକି ରହେ, ଗେଟ୍ ପାଖରେ ଯିଏ ଜଗିକି ଠିଆ ହୁଏ, ତାକୁ କ'ଣ କହନ୍ତି? Gate keeper. Gate ପାଖରେ ମୋତେ କହୁଛୁ ଛିଡ଼ା ହେଇକି ରହିବି? ଦ୍ୱାରପାଳ, ତାକୁ ଦ୍ୱାରପାଳ କହନ୍ତିନି? ଯିଏ ଦୁଆର ବନ୍ଧ ନିକଟରେ ଛିଡ଼ା ହୁଏ, ଦ୍ୱାର ପାଖରେ ଯିଏ ଛିଡ଼ା ହେଇକି ରହେ ତାକୁ ଦ୍ୱାରପାଳ କହନ୍ତି। ଅର୍ଥାତ୍ ମୁଁ ଦ୍ୱାରପାଳ ତୋର ହେବି ନା ପ୍ରଭୁ? ଆପଣ କ'ଣ ହେବେ କ'ଣ ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଆପଣ ମୋର ଦୁଆର ବନ୍ଧ ନିକଟରେ ଛିଡ଼ା ହେଇକି ରହିବେ, ଏତିକି ସୁଦ୍ଧା ଯଦି ଦେବେ ତ ଏଇ କଥା ଦିଅନ୍ତୁ। ଆଉ ଭଗବାନ କହିଲେ, ବଳିରେ, ତୁ ମୋତେ କ'ଣ ଦାନ ଦେଲୁ ରେ ବାପା? କିଛି ଦେଇନି, ମତେ ସବୁ ଯାକ ତୁ ଦେଲୁ, ଇରେ ଯାହାକୁ ସବୁ ଦେଇଛୁ ତାକୁ ନେଇକି ଘରେ ରଖିବୁ, ତାହେଲେ ଆଉ ଦେଲୁ ତୁ ଆଉ କ'ଣ? ମତେ ତୁ ସବୁ ଦାନ ଦେଲୁ, ଭୂଲୋକ ଭୁବଲୋକ ସହଲୋକ ମହଲୋକ ଜନଲୋକ ତପଲୋକ ଅତଳ ବିତଳ ସୁତଳ ମହିତଳ ରସାତଳ ତଳାତଳ ପାତାଳ, ଏ 14 ବ୍ରହ୍ମାଣ୍ଡକୁ ତୁ ମତେ ମୋ ହାତରେ ଦେଇଦେଲୁ, କିନ୍ତୁ ମତେ ନେଇକି ଘରେ ରଖିଦେଲୁ। ଇଏ କି କଥା? କିଛି ଦେଇନୁ ତୁ। ଦାନର ପୁଣ୍ୟ ହଉଛି ଏଇଆ। ତେଣୁ ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ। ଭଗବାନ ଯେତେବେଳେ ବାମନ ଅବତାରରେ ବଳିକି ଦାନ ମାଗି ପ୍ରଥମ ପାଦ ଉପରକୁ ବଢ଼େଇଥିଲେ, ପ୍ରଥମ ପାଦ ବ୍ରହ୍ମଲୋକ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଯାଇଥିଲା। ବ୍ରହ୍ମଲୋକରେ ଅଛନ୍ତି କିଏ ନା ବ୍ରହ୍ମା। ତେଣୁ ବ୍ରହ୍ମା ଏଇ ସମୟରେ ଚିନ୍ତା କରିଥିଲେ ଯେ ପ୍ରଭୁ ପାଦ ବଢ଼େଇଛନ୍ତି ଉପରକୁ, ପାଦଟା ପ୍ରଭୁଙ୍କର ମୋ ପାଖରେ ଆସି ପହଞ୍ଚିଛି, ବ୍ରହ୍ମାଙ୍କ ପାଖରେ କମଣ୍ଡଳୁଟା ଥିଲା, ତେଣୁ ସେଇ କମଣ୍ଡଳୁ ଭିତରେ ଦ୍ରବିତ ବ୍ରହ୍ମ ଥିଲା, ସେଇ ଦ୍ରବିତ ବ୍ରହ୍ମରେ ବ୍ରହ୍ମା କମଣ୍ଡଳରୁ ଜଳ ଢାଳିଲେ। ପାଦଟା ଗୋଟା ମୋ ପାଖକୁ ଆସିକି ପାଦଟାକୁ ଟିକେ ଧୋଇଦେବି।
ବ୍ରହ୍ମା କମଣ୍ଡଳୁରେ ପାଣି ଢାଳିଲେ ପ୍ରଭୁଙ୍କର ପାଦ ଧୋଇବା ପାଇଁ। ଯେତେବେଳେ ବାମନ ଅବତାରରେ ପ୍ରଭୁ ପାଦ ବଢେଇଥିଲେ ବଳିର ଦରବାରରେ, ବ୍ରହ୍ମଲୋକ ପର୍ଯ୍ୟନ୍ତ ପାଦ ପହଞ୍ଚିଥିଲା। ବ୍ରହ୍ମା ଢାଳିଲେ କମଣ୍ଡଳର ପାଣି, ପ୍ରଭୁଙ୍କ ପାଦ ଧୋଇବେ। ଏଇ ସମୟରେ ଭଗବାନ ଶିବଶଙ୍କର କୈଳାସ ପର୍ବତରେ ଥିଲେ। କୈଳାସରେ ସେ ଦେଖିଲେ ବ୍ରହ୍ମା ପାଦ ଧୋଉଛନ୍ତି। ଆଚ୍ଛା, ସେ ପାଣିଟା, ସେ ପାଦ ଧୁଆ ପାଣିଟା ତଳେ ପଡ଼ିଯିବ। ତେଣୁ ଶିବ ଆଉ ପ୍ରଭୁଙ୍କର ଚରଣାମୃତକୁ ତଳେ ପକେଇବାକୁ ଇଚ୍ଛା କଲେନି। ଯେଉଁ ଚରଣାମୃତଟା ସେଠୁ ପଡ଼ିବ, ଆହା, କୋଟି ଜନ୍ମର ପୁଣ୍ୟ, ସେ ପାଦ ପାଣି ଟିକେ ଚରଣାମୃତ ମୁଁ ପାଇବି। ଶିବ ଆଞ୍ଜୁଳା କରି ଅଛନ୍ତି, ବ୍ରହ୍ମା ପାଣି ଢାଳୁଛନ୍ତି ପ୍ରଭୁଙ୍କର ପାଦ ଧୋଇବା ପାଇଁ। ଭଗବାନ ଚିନ୍ତା କଲେ, ବ୍ରହ୍ମା, ତୁମେ ମୋ ପାଦ ଧୋଇବ, ଶିବ ତୁମେ ମୋ ଚରଣାମୃତ ପାଇବ ନା, ଏତେ ସହଜ ନୁହଁ। ପ୍ରଭୁ ସବୁଯାକ ବୁଢ଼ା ଆଙ୍ଗୁଠି ନଖ କୋଣରେ ବ୍ରହ୍ମାଙ୍କର ସେଇ କମଣ୍ଡଳୁର ପାଣିକି ରଖିଦେଲେ। ତେଣୁ ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ। ବ୍ରହ୍ମା ଯେଉଁ ପାଦକୁ ଧୋଇ ପାରିଲେ ନାହିଁ, ଶିବ ମଧ୍ୟ ଆଞ୍ଜୁଳା କରି ରଖିଦେଲେ ପିଇବା ପାଇଁ, ହାତ ପାତିକି ଥିଲେ, ସେ ମଧ୍ୟ ବିଷାଦ ଗ୍ରସ୍ତ ହେଲେ, ପିଇ ପାଇ ପାଦ ପାଣି ପାଇପାରିଲେ ନାହିଁ। ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଯେଉଁ ପାଦକୁ ବ୍ରହ୍ମା ଧୋଇ ପାରିଲେ, ଯେଉଁ ପାଦକୁ ପାଣିକି ଶିବ ପାଇପାରିଲେ ନାହିଁ, ସେଇ ପାଣିକି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଏ ବ୍ରହ୍ମାରେ ଧୌତ ଯେ ପାଦ ନହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା ସେ ପାଦ। ଧୋଇ ସାରିଲା ପରେ, ପୋଛି ସାରିଲା ପରେ ଡଙ୍ଗାର ହାଲସାକୁ ଟିକେ ପ୍ରଭୁଙ୍କ ପାଦରେ ଲଗେଇଲା। ଆଉ ସେ ହାଲସାଟା ଦେଖିଲା ନାହିଁ, ଏ ତ କାହିଁ ନାରୀ ହଉନି। କାତଟାକୁ ଟିକେ ପ୍ରଭୁଙ୍କ ଗୋଡ଼ରେ ଟିକେ ଲଗେଇଦେଲା, ଟିକେ ଛୁଇଁଦେଲା, କାହିଁ ଇଏ ତ କାହିଁ ନାରୀ ହେଲାନି, ଇଏ ତ କାହିଁ ନାରୀ ହେଲାନି। ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆଉ ମୋ ଡଙ୍ଗାର କିଛି ଅସୁବିଧା ହବନି। ନାଉରିଆର ଏଥର ସେ ଦୃଢ଼ ନିଶ୍ଚିତ ହେଇଗଲା, ନାଇଁ ମୋ କାତଟା ନାରୀ ହେଲାନି ମାନେ, ଡଙ୍ଗାର ହାଲଚା ନାରୀ ହେଲାନି ମାନେ ଆଉ ମୋ ଡଙ୍ଗାଟା ଆଉ ନାରୀ ହେବନି ବାଜିଲେ ପ୍ରଭୁଙ୍କ ପାଦ। ଠିକ ଅଛି। ଭଗବାନ ପଚାର କଲେ, ନାଉରିଆ ଏତେ କାହିଁ ତୁ ଚିନ୍ତା କରୁଛୁ, କାହିଁକି ଏତେ କାତଟାକୁ ଲଗା, ହାଲଚାଟାକୁ ଲଗା, ଡଙ୍ଗାଟା ତୋର ନାରୀ ହେଇଗଲା, ହେଇଗଲା ତ ହେଇଗଲା, ଅସୁବିଧା ତୋର କ'ଣ ହବ? ଗୋଟେ ସ୍ତ୍ରୀଟା ପାଇବୁ ତୁ, ଗୋଟେ ସ୍ତ୍ରୀ ତୁ ପାଇବୁ ତୁ। ପ୍ରଭୁ ଆପଣ କ'ଣ ଭାବୁଛନ୍ତି, ମୋ ଘରେ ପା ଗୋଟେ ସ୍ତ୍ରୀ ଅଛି, ଘରେ ଗୋଟେ ମୋର ସ୍ତ୍ରୀ ଅଛି, ଇଏ ଡଙ୍ଗାଟା ସ୍ତ୍ରୀ ହବ, ପୁଣି ଗୋଟେ ନାରୀ ହେଇଯିବ, ତାକୁ ନେଇକି ତାକୁ ପୁରେଇବି, ଦିଟା ସ୍ତ୍ରୀ ନେଇ କ'ଣ କରିବି? ଆପଣ ଜାଣିନାହାନ୍ତି ଶାସ୍ତ୍ରରେ ଋଷିମୁନି ମାନେ କ'ଣ କହିଛନ୍ତି? ଦିଟା ସ୍ତ୍ରୀ ଯାହାର ନୀତି ମରଣ ତାର, ଦିଟା ସ୍ତ୍ରୀ ଯାହାର ନୀତି ମରଣ ତାର। ଭଗବାନ କହିଲେ ମତେ କମେଣ୍ଟ କରୁନ ତ ନା, ମାନେ ନା ମୋର ଦିଟା ସ୍ତ୍ରୀ ପରା। କେ ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଚ ଚଞ୍ଚଳା। ମୋର ଦିଟା ସ୍ତ୍ରୀ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ଚ ଚଞ୍ଚଳା। ଜଣେ ଲକ୍ଷ୍ମୀ, ଜଣେ ହଉଛନ୍ତି ସରସ୍ୱତୀ। ଭଗବାନ କହିଲେ ମୁଁ ଅବତାର ସିନା ନେଇଛି, କିନ୍ତୁ ମୋର ଦିଟା ସ୍ତ୍ରୀ ଅଛନ୍ତି ବୈକୁଣ୍ଠରେ, ଜଣେ ଲକ୍ଷ୍ମୀ, ଜଣେ ସରସ୍ୱତୀ। ଯଦି ଏପଟେ ଲକ୍ଷ୍ମୀ ପାଦ ମୋଡ଼ି ଦଉଥିବେ, ମୁଁ ଯଦି ଟିକେ ସରସ୍ୱତୀକି ଟିକେ ପ୍ରଶଂସା କରିଦେଲେ, ତାଙ୍କ ବୀଣା ବାଦନ ଶୁଣିକିରି ପ୍ରଶଂସା କରିଦେଲେ, ଆହା କି ସୁନ୍ଦର ତୁମର ବୀଣା ବାଦନ, କେତେ ସୁନ୍ଦର ସୁଲଳିତ କଣ୍ଠ, କି ଗୋଟେ ସୁନ୍ଦର ବଜଉଛ ତୁମେ ବୀଣା। ଏପଟେ ଲକ୍ଷ୍ମୀ ଏମିତି ପାଦକୁ ରଗଡ଼ି ଦେବେ ଯେ ଯେମିତି ଗୋଡ଼ଟାକୁ ଭାଙ୍ଗିଦେବେ ସିଏ ସରସ୍ୱତୀକି ପ୍ରଶଂସା କଲେ। ଆଉ ଏପଟେ ଯଦି ଲକ୍ଷ୍ମୀକି ଟିକେ ପ୍ରଶଂସା କରିଦେଲେ, ଆହା କି କୋମଳ ହାତ ତୁମର, ପାଦ ମୋଡ଼ି ଦଉଛ, କେତେ ଜନ୍ମ କେତେ ଦିନର ବ୍ୟଥା ଦୂରୀଭୂତ ହେଇଗଲା, କଷ୍ଟ ଲାଘବ ହେଇଗଲା। ଯାହା ହଉ, ଏତିକି ଯଦି ଲକ୍ଷ୍ମୀକି ପ୍ରଶଂସା କରି କହିଦେଲି, ସେପଟେ ସରସ୍ୱତୀ ବୀଣା ଏମିତି ବେସୁରାରେ ବଜେଇବେ ଯେ ସେଠି ଆଉ ବସି ହେବନି। ତେଣୁ ଦିଟା ସ୍ତ୍ରୀକି ନେଇ କେମିତି ମୁଁ ସଂସାର କରୁ ଚଳେଇଛି। ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ଚ ଚଞ୍ଚଳା। ତେଣୁ ତୁ ମତେ କମେଣ୍ଟ କରି କହୁନୁ ତ? ନାଇଁ ପ୍ରଭୁ, ଆପଣ ଏଇ ଯୋଉ ଡଙ୍ଗାଟା ଯଦି ନାୟିକା ହେଇଯିବ, ଘରେ ଗୋଟେ ମୋର ସ୍ତ୍ରୀ ଅଛି, ଏରେ ଆଉ ଗୋଟେ ସ୍ତ୍ରୀ ନେବି, ଆଉ କ'ଣ ନିତି ମରିବି? ଦି ସଉତୁଣୀ ଆଉ ସ୍ତ୍ରୀ ପଛେ ସବୁ ବାଣ୍ଟ କରିପାରିବ, ସ୍ୱାମୀକି ସବୁ ସେୟାର କରିପାରିବ, ସ୍ତ୍ରୀ ସବୁ ଜିନିଷର ସେୟାର କରିପାରିବ, କିନ୍ତୁ ନିଜ ସ୍ୱାମୀକି ସେ ସେୟାର କରିପାରିବନି। ଧ୍ୟାନ ଦେବେ କଥା ଉପରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଜାନି ଆପଣମାନେ ଶୁଣୁଛନ୍ତି ତ, ଏଇ କଥାକୁ ଭଲ ଭାବରେ ବୁଝି ନିଅନ୍ତୁ। ସ୍ତ୍ରୀ ସବୁ ଜିନିଷ ଜୀବନରେ ସେୟାର କରିପାରିବ। ଶାଢ଼ୀ କି ଶାଢ଼ୀ ଖଣ୍ଡେ ଅଛି, ପୁଣି ଆମ ଭିତରେ କିଏ ଆସିଲେ ଆଉ କ'ଣ କରିବା, ଶାଢ଼ୀ ଆଣିନେ ସେ 2 ଦିନ ଘରେ ରହିଗଲା, ହଁ ଠିକ୍ ଅଛି, ମୋର ବା 5 ଖଣ୍ଡ ଶାଢ଼ୀ ଅଛି, ତ ଶାଢ଼ୀ ନଥାଉ, ରୁହ 2 ଦିନ, 2 ଦିନ ରହିକି ତାପରେ ଯାଇକି ଯିବ ନା। ଆଉ ମନେ କରାଯାଉ ଆସିଗଲା କି ବଡ଼ ଯା, ଗାଁରେ ବଡ଼ ଯା ରହୁଛି, ସାନ ଯା ରହିଛି ସେ ମେଟ୍ରୋ ସିଟିରେ ବା ଟାଉନରେ, ଆଉ ବଡ଼ ଯାଟା ଆସିକି ପହଞ୍ଚିଗଲା ଟାଉନରେ। ନା ସକାଳେ ଆସିଲା, ସନ୍ଧ୍ୟାବେଳେ ବାହାରିଲା। ଇଏ ତ ଅଟକେଇଲା ସାନ ଯା, ନାଇଁ ରହିଯାଉ ନା ନାନୀ, ରହିଯାଅ ଆଜି 2 ଦିନ ଖଣ୍ଡେ ତମେ ରୁହ ଭୁବନେଶ୍ୱରରେ, ଆଉ ତାପରେ ଯାଇକି ଯିବ ନା ଭଲ ବୁଲାବୁଲି କରିକି। ନା ନାଇଁ ନାଇଁ, ଘରେ ବହୁତ କାମ, ମୁଁ ତ ଶାଢ଼ୀ ଫାଢ଼ୀ ବାନ୍ଧିନି, ମୋ ଶାଢ଼ୀ ଫାଢ଼ୀ ନା ଶାଢ଼ୀ ନୁହେଁ ତ ମୋର ଶାଢ଼ୀ ନାହିଁ। ସ୍ତ୍ରୀ ଶାଢ଼ୀ ବରଂ ସେୟାର କରିପାରେ, ଗହଣା ଗାଣ୍ଠିକି ସେୟାର କରିପାରିବ, କୌଣସି କସ୍ମେଟିକ୍ ଜିନିଷକୁ ସ୍ତ୍ରୀ ସେୟାର କରିପାରେ, ଖାଇବା ଜିନିଷକୁ ସେୟାର କରିପାରେ। ଖାଇବା ଜିନିଷ ଜଣ ତା ପାଇଁ କେବଳ ଅଛି, ହଁ ଜଣେ ଆସିକି ପହଞ୍ଚିଲା କୁଣିଆ ମିତ୍ର, ଠିକ୍ ଅଛି ଆମେ 3 ମାଟ କରି ଖାଇଦେବା, ତାକୁ ସେୟାର କରିବ ସ୍ତ୍ରୀ। କିନ୍ତୁ ଗୋଟିଏ ଜିନିଷ ଜୀବନରେ ସ୍ତ୍ରୀ ସେୟାର କରିପାରେ ନାହିଁ, ଆଉ କରିବା ଉଚିତ ମଧ୍ୟ ନୁହେଁ, କରିବ ନାହିଁ ମଧ୍ୟ। କ'ଣ? ତାର ସ୍ୱାମୀ, ତା ପୁରୁଷ, ତା ଲାଇଫ ପାର୍ଟନର, ବେଡ୍ ପାର୍ଟନର ନୁହଁ, ଲାଇଫ ପାର୍ଟନରକୁ ସ୍ତ୍ରୀ କେବେଳେ ସେୟାର କରିପାରିବନି। କୋଉ ସ୍ତ୍ରୀ ଜୀବନରେ ସେୟାର କରିପାରିବେ ନାହିଁ। କେବେ ହେଲେ ସଉତୁଣୀର ଉପସ୍ଥିତି କି କୋଉ ନାରୀ ଚାହେଁନି ତାର ଗୋଟେ ସଉତୁଣୀ ପାଖରେ ରହୁ। ତେଣୁ ପ୍ରଭୁ ଆପଣ କ'ଣ କହୁଛନ୍ତି? ମୁଁ ଆକୁ ନେଇକି ଘରେ ରଖିବି? କ'ଣ ସବୁବେଳେ ମହାଭାରତ ଯୁଦ୍ଧ ମୋ ଘରେ ଆପଣଙ୍କ ଦେଖିବାର ଇଚ୍ଛା? ସବୁବେଳେ ମୋ ଘରେ ମହାଭାରତ ଯୁଦ୍ଧ ମୁଁ ଦେଖିବି, ବାଡ଼ିଆ ପିଟା ହେବେ? ନାଇଁ ପ୍ରଭୁ ନା, ସେଇଥିପାଇଁ ଏଇ ଅସୁବିଧା ହେଇଯିବ। ଏଇ ଡଙ୍ଗାଟା ଯଦି ମୋ ନାୟିକା ହେଇଯିବ, ନାରୀ ହେଇଯିବ, ତାହେଲେ ଏଇ ଅସୁବିଧା ହେବ। 2 ଜଣ କଳିକଜିଆ ନାଗିବେ, 2ଟା ସ୍ତ୍ରୀ ଯାହାର ନୀତି ମରଣ, ତାର ପ୍ରତିଦିନ ମୋର ମରଣ, ମଲା ଭଳିଆ ମୁଁ ବଞ୍ଚି ରହିବି ସଂସାରରେ, ମଲା ଭଳିଆ ସେମିତି ପଡ଼ିଥିବି। ତେଣୁ ପ୍ରଭୁ ନା, ଏଇ ଅସୁବିଧାଟା ହେବ ନା, ଏଇ ଅସୁବିଧା ଖାଲି ନା ପ୍ରଭୁ ସେତିକି ନୁହେଁ, ଦେଖୁନାହାନ୍ତି ମୋ ହାଇଟ୍ଟା କେତେ ହେବ, ଅତି ବେଶୀରେ ମୋ ହାଇଟ୍ଟା କେତେ ଦେଖିକି ଆପଣ ଅନୁମାନ କରି କହିଲେ ନା 5 ଫୁଟ 5 ଇଞ୍ଚ ହେବ। ନା ମୋର 5 ଫୁଟ 5 ଇଞ୍ଚ, ଡଙ୍ଗାର ଲମ୍ବ, ଡଙ୍ଗାଟା କେତେ ଲମ୍ବ ହେବ? ନା ଡଙ୍ଗାଟା 30 ଫୁଟ ଖଣ୍ଡେ ହେବ। ଆଉ ନା ପ୍ରଭୁ ଆପଣଙ୍କ ପାଦ ବାଜିକିରି ଏ ଡଙ୍ଗାଟା ଯଦି 30 ଫୁଟିଆ ନାରୀ ହେଇଯିବ, ମୋର 5 ଫୁଟ 5 ଇଞ୍ଚ, ସେ 30 ଫୁଟର ସ୍ତ୍ରୀ, ଆଉ ତାକୁ ନେଇ କେଉଁଠି ରଖିବି? ତା ପାଇଁ ଗୋଟେ ନୂଆ ଘର ତିଆରି କରିବି? ଏମିତି ସଂସାର ଅଛି କେଉଁ ଘର 30 ଫୁଟିଆ ସ୍ତ୍ରୀ ଲୋକଟି ସେ ଘରେ ବସବାସ କରିବା ପାରିବ ନା? ଇଏ ଅସୁବିଧା, କ'ଣ କରିବି ମୁଁ? ଏ ଦରକାର ନାହିଁ। ସେଇଥିପାଇଁ ମୁଁ ପୁରା ଆପଣଙ୍କୁ ଡଙ୍ଗାରେ ବସୁ ରାଜି ନଥିଲି। ନା ନାଉରିଆରେ ସେ କଥା ଛାଡ଼, ଆଉ ତ ତୁ କାତ ମାରିଲୁ କି ନାୟିକା ହେଲାନି, କି ତୁ ଡଙ୍ଗାରେ ହାଲସା ମାରିଲୁ ସିଏ ମଧ୍ୟ ନାୟିକା ହେଲାନି, ଆଉ ଡଙ୍ଗାଟା କାହିଁ ନାୟିକା ହେବ? କିଛି ଅସୁବିଧା ହେବନି, ଏଥର ଡଙ୍ଗାରେ ବସିବା। ନା ହଉ ପ୍ରଭୁ ଏଥର ବସନ୍ତୁ, କିଛି ଅସୁବିଧା ନାହିଁ, ଏଥର ବସନ୍ତୁ ଡଙ୍ଗାରେ। ଆଉ ମୁଁ ଟେଷ୍ଟ କରିସାରିଲିଣି, ପରୀକ୍ଷା କରିସାରିଲିଣି। ପ୍ରଭୁଙ୍କୁ ଭଲ କି ପାଛୋଟି ନେଲା ନାଉରିଆ, ବସେଇଲା ଡଙ୍ଗାରେ ବସେଇଛି। ଲକ୍ଷ୍ମଣ ଅଛନ୍ତି ଏଇ ସମୟରେ, ମା ଜାନକୀ ଅଛନ୍ତି, ଡଙ୍ଗାରେ ବସେଇଛନ୍ତି ନାଉରିଆ ପ୍ରଭୁଙ୍କୁ, ସ୍ୱୟଂ ଜଗତର କର୍ତ୍ତା ପରମେଶ୍ୱର ଭଗବାନ। ନାଉରିଆ ଏଇ ସମୟରେ ଡଙ୍ଗାରେ ପ୍ରଭୁଙ୍କୁ ବସେଇଛି, ବିଭିନ୍ନ କଥା ଆଲୋଚନା ଚାଲିଛି। ପ୍ରଭୁ ଆପଣ କାହିଁକି ଆସିଛନ୍ତି ପଚାରୁଛି। ଡଙ୍ଗାରେ ଯେତେବେଳେ ବସିଛନ୍ତି ପ୍ରଭୁ ପଚାରି, ପ୍ରଭୁ ଆପଣ କାହିଁକି ଆସିଛନ୍ତି? ନା 14 ବର୍ଷ ବନବାସ କରିକି ଆସିଲି, ଆଉ ମୋ ପିତା ଦଶରଥ ସତ୍ୟ କରିଥିଲେ, ସତ୍ୟ କରିକି 2ଟା ବର କୈକେୟୀ ମାଗିଲା। ପ୍ରଥମ ବରରେ ରାମ 14 ବର୍ଷ ବନବାସ ଯିବ, ଦ୍ୱିତୀୟ ବରରେ ଭରତ ତା ମୋ ପୁଅ ରାଜା ହେବ। ସେଇଥିପାଇଁ ମୁଁ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଆସିଲି। 14 ବର୍ଷ ବନବାସରେ ମୁଁ ବାହାରିଲା ବେଳେ ମୋ ସ୍ତ୍ରୀ କହିଲା, ନାଇଁ ସ୍ୱାମୀ ଯୁଆଡ଼େ ସ୍ତ୍ରୀ ସିଆଡ଼େ ଯିବା ହେଉଛି ସନାତନ ଧର୍ମ ଅଟେ। ସ୍ୱାମୀ ଯୁଆଡ଼େ ଯିବ ସ୍ତ୍ରୀ ତାର ପଦାଙ୍କ ଅନୁକରଣ କରିବା, ଏଇ ହେଉଛି ସନାତନ ଧର୍ମର ଧର୍ମ। ତେଣୁ ଆପଣ ଯିବେ, ମୋତେ ଛାଡ଼ି କାହିଁକି ଯିବେ? ମୁଁ ହେଉଛି ଆପଣଙ୍କର ଶରୀରର ଅଧା, ସେଇଥିପାଇଁ ମୋତେ ଅର୍ଦ୍ଧାଙ୍ଗିନୀ କହନ୍ତି, ଅର୍ଦ୍ଧା ଅଙ୍ଗ ବୋଲି ସ୍ତ୍ରୀ କି ସ୍ୱାମୀର ଅର୍ଦ୍ଧାଙ୍ଗିନୀ କହନ୍ତି, ଅର୍ଥାତ୍ ସେ ତାର ଅଧା ଅଙ୍ଗ। ଆପଣ କ'ଣ ଗୋଟିଏ ଅଧେ ଶରୀର ନେଇକି ଯିବେ, ମୋତେ ଛାଡ଼ି ଦେଇକି ଯିବେ? ନା, ମୁଁ ଯିବି, ନହେଲେ ରହିପାରିବିନି। ସେଇଥିପାଇଁ ସ୍ତ୍ରୀକି ଆଣିଲି। ସ୍ତ୍ରୀ ଆସିଲା, ଯଦି ସାନ ଭାଇଟା ଲକ୍ଷ୍ମଣ କହିଲା, ନାଇଁ ପ୍ରଭୁ ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ନିରାକାର, ଆପଣ ହେଉଛନ୍ତି ନାରାୟଣ, ମୁଁ ହେଉଛି ଆପଣଙ୍କର ବାହନ ଅନନ୍ତ। ତେଣୁ ମୋ ଭାଇଟା ମଧ୍ୟ ଆସିଲା, ମୋ ଆସନଟା ଆସିଲା ମୋ ପଛେ ପଛେ, ଭାଇଟା ମୋତେ ଛାଡ଼ିକି ରହିପାରିବନି, ତେଣୁ ଆକୁ ଧରିକି ମୁଁ ଆସିଛି 14 ବର୍ଷ ବନବାସ। ଏମିତି କଥାବାର୍ତ୍ତା ହେବା ଭିତରେ ଘରେ ନାଉରିଆ ଏତେ ଗୁଡ଼ିଏ ମୁଁ ଗପି ସାରିଲିଣି, ଆଗ ତୋ ଡଙ୍ଗାଟା କ'ଣ କୂଳରେ ଲାଗିନି? ଇଏ କେତେବେଳେ ପହଞ୍ଚେଇବି? ତୋ ଡଙ୍ଗାଟା କେତେ ସ୍ପିଡ଼ରେ ଚାଲିଛି କି? ଆଇ ଏ ଛୋଟିଆ ନଈଟାକୁ ତୁ ଦେଖିଲା ବେଳକୁ ମୁଁ ଏତେ କଥା ଆରମ୍ଭରୁ ଏତେ ସବୁ ଗପି ସାରିଲିଣି, ତଥାପି ତୋ ଡଙ୍ଗା ସେ ପର୍ଯ୍ୟନ୍ତ ଲାଗିନି କୂଳରେ। ନା ପ୍ରଭୁ ମୁଁ ଲଗେଇବି କାହିଁକି, ଆପଣ ତ ଗପୁଛନ୍ତି, ମୁଁ ଡଙ୍ଗାଟାକୁ ମଝି ନଈରେ ବୁଲଉଛି, ଆଉ ମୁଁ ଲଗେଇଦେଲେ ଆପଣ ଓହ୍ଲେଇ ପଡ଼ିବେ, ଆପଣଙ୍କର କଥା କ'ଣ ସରିବ?
କେମିତି କ'ଣ ବାହା ହେଲେ, କ'ଣ କଲେ, ସୀତାଙ୍କୁ କେମିତି ବାହା ହେଲେ, ଆଉ ଆପଣ ଜନ୍ମର ଲୀଳା ସବୁ କହିବେ ନା, ମୁଁ ଶୁଣିବି। ଏଠି ବସି ଆନନ୍ଦ ଲାଗୁଛି ପ୍ରଭୁ, ଆନନ୍ଦ ସାଗରୀ ସତ୍ସଙ୍ଗ ମୁଁ କରୁଛି। ଭଗବାନ କହିଲେ, ଇରେ ତୁ ଡଙ୍ଗା କୂଳରେ ନ ଲଗେଇବା ଛାଡ଼ିକି ତୁ ମୋତେ ଆନନ୍ଦ ନଉଛୁ, ଏ ଡଙ୍ଗାକୁ ଘେରି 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 କରିକି ମଝି ନଈରେ ତୁ ବୁଡ଼ଉଛୁ। ଇରେ ବାପା, ମୁଣ୍ଡ ମୋର ଘୁରିଗଲାଣି, ଚକର ଖାଇଲାଣି, ମୁଣ୍ଡ ଚକର ଖାଇଲାଣି। ସୀତାଙ୍କର ମୁଣ୍ଡ ବୁଲେଇବ, ଲକ୍ଷ୍ମଣର ମୁଣ୍ଡ ବୁଲେଇବ, ମୋ ମୁଣ୍ଡ ବୁଲେଇଲାଣି, ମୁଁ ମଝି ନଈରେ ପଡ଼ିଯିବି କାଳେ। ମୁଣ୍ଡ ବୁଲେଇ ତୁ କାଳେ ଘେରି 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 ଡଙ୍ଗା କଣ ବୁଲଉଛୁ ନା ପ୍ରଭୁ, କି କଥା? ଆପଣଙ୍କୁ 7-8 ଥର କଣ ମଝି ନଈରେ ଡଙ୍ଗାଟାକୁ ବୁଲେଇଦେଲି, ମୁଣ୍ଡକୁ ଆପଣ ଚକର ଆସିଗଲା। ଆପଣ ଥରେ ଚିନ୍ତା କଲେ, ଏ ଆତ୍ମାକୁ ଆପଣ 84 ଲକ୍ଷ ଯୋନିରେ ବୁଲଉନାହାନ୍ତି? ଏ ଆତ୍ମାଟାକୁ ଆପଣ 84 ଲକ୍ଷ ଯୋନିରେ ଯେତେବେଳେ ବୁଲଉଛନ୍ତି ଘେରି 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 କରିକିରି, ପ୍ରଭୁ କ'ଣ ହଉନଥିବ ଆମର କ'ଣ ନ ହଉଥିବ? ଥରେ ଚିନ୍ତା କଲେ, 2-3 ଥର ବୁଲେଇଦେଲି ମଝି ନଈରେ ଡଙ୍ଗାରେ, ଆପଣଙ୍କୁ ମୁଣ୍ଡ କ'ଣ ହେଇଗଲା? ଭଗବାନ କହିଲେ, ଇରେ ନାଉରିଆରେ, ସେ କଥା ଛାଡ଼େ, ଏତେ ଯୁକ୍ତି ତର୍କ କଲା, ଶୀଘ୍ର ଡଙ୍ଗା ଲଗେଇଲୁ, ଶୀଘ୍ର ଡଙ୍ଗା ଲଗା, ଆଉ ମୁଁ ଗପିବାକୁ ଯାଉନି, ଗପିଲେ ତୁ ପୁଣି ଡେରି କରୁଛୁ, ଭଲସେ ଡଙ୍ଗା ଚଲଉନୁ, ଆଉ ଶୀଘ୍ର ଡଙ୍ଗା ସେ କୂଳେ ଲଗା, ଆମେ ଶୀଘ୍ର ଯାଉ, ଟାଇମ୍ ବହୁତ ଡେରି ହେଇଗଲାଣି। ଏପଟେ 15-20 ମିନିଟ୍, ଅଧଘଣ୍ଟା, ଅତି ବେଶୀରେ ଅଧଘଣ୍ଟା ଲାଗିବା କଥା, ତୁ 2 ଘଣ୍ଟା ଲଗେଇ ସାରିଲୁଣି, କୂଳରେ ସେପଟରେ ଡଙ୍ଗା ଲଗେଇନୁ। ନାଉରିଆ କହିଲା, ପ୍ରଭୁ ତରତର କାହିଁକି ହେଉଛନ୍ତି? କୁଆଡ଼େ ଯିବି କି ବେପାର କରିବାକୁ? କୁଆଡ଼େ ଯିବେ ଆପଣ? କୁଆଡ଼େ ଯିବେ? ବନ୍ଧୁ ଘରକୁ ଯିବେ? ତରତର ହେଉଛନ୍ତି, କାହାକୁ କଥା ଦେଇଛନ୍ତି ସେପଟେ ଯାଇ ଦେଖା କରିବେ, ଏମିତି ତରତର କାହିଁକି ହେଉଛନ୍ତି? ନା ନାଇଁ ନାଉରିଆ, ନାଇଁ ପ୍ରଭୁ, 14 ବର୍ଷ ଆପଣ ପୁରା ବନବାସ ଆସିଛନ୍ତି। ବନବାସଟା ଜଙ୍ଗଲରେ ରୁହନ୍ତୁ ବା ଡଙ୍ଗା ଭିତରେ ରୁହନ୍ତୁ ବା କୌଣସି ପାହାଡ଼ ଉପରେ ରୁହନ୍ତୁ, ସେଥିରେ ଆପଣଙ୍କ ଯାଏ ଆସେ କ'ଣ ଅଛି? ନା ମାନେ ନା ପ୍ରଭୁ, କୌଶଲ୍ୟା ମାତା ଠାରୁ ଯେତେବେଳେ ଆପଣ ବିଦାୟ ନେଇକି ଆସିଥିଲେ ପିତୃ ସତ୍ୟ ପାଳନ କରିକି 14 ବର୍ଷ ବନବାସ, କ'ଣ କୌଶଲ୍ୟା ମା ଆପଣଙ୍କୁ ଗୋଟେ ଲେଖିକି ଦେଇଛନ୍ତି ଗୋଟେ କାଗଜରେ ନା ଅମୁକ ଏଇ ଜାଗାରେ ଅମୁକ ଜଙ୍ଗଲରେ 5 ମାସ ରହିବ, ସମକେଇ ଜଙ୍ଗଲରେ 2 ବର୍ଷ ଖଣ୍ଡେ ରହିବ, ସମକେଇ ଜାଗାରେ ତମେ 3 ବର୍ଷ ଖଣ୍ଡେ ରହିବ, ଏଇଭଳି 3 ବର୍ଷ, 2 ବର୍ଷ, 5 ବର୍ଷ, 3 ମାସ, 2 ମାସ, 20 ଦିନ, ଏଇଭଳି ଆମ ଏଠି ଏଠି ସବୁ ରହିବ। ରହିଗଲା ପରେ ଯେଉଁଦିନ 14 ବର୍ଷ ପୁରିଯିବ, ରାମରେ ବାବୁରେ ଅଯୋଧ୍ୟା ଫେରି ଆସିବ। ଏମିତି ଗୋଟେ ଲିଷ୍ଟ କୌଶଲ୍ୟା ମା ଆପଣଙ୍କୁ ଦେଇଛନ୍ତି କି ଲେଖିକିରି? ନା ନାଇଁ, ସେମିତି କିଛି ନାହିଁ। ମୋ ଇଚ୍ଛା ଯେଉଁଠି ଯେତେ ଦିନ ହେବ ରହିବି, ବନବାସ କଟେଇବି। ଆଉ ସେମିତି କାହିଁ କୌଶଲ୍ୟା ମାତା ମୋତେ କହିବେ ବା? ଯଦି କୌଶଲ୍ୟା ମାତା ଆପଣଙ୍କୁ ନିର୍ଦ୍ଦେଶ ଦେଇନାହାନ୍ତି, ଆପଣ ତାଙ୍କଠାରୁ ଆଜ୍ଞା ନେଇନାହାନ୍ତି, ଯେ ଆପଣଙ୍କୁ କହିନାହାନ୍ତି ଅମୁକ ଜାଗାରେ ଏତିକି ଦିନ ରହିବ, ଏତିକି ମାସ ରହିବ, ଏତିକି ବର୍ଷ ରହିବ, ତାହେଲେ ପ୍ରଭୁ ଆପଣ ତରତର କାହିଁ ହେଉଛନ୍ତି? ମୋ ଡଙ୍ଗାରେ ଆପଣ 14 ବର୍ଷ ରହିଯାଉନାହାନ୍ତି? ନା ମାନେ ନା, ମୋ ଡଙ୍ଗାରେ ଆପଣ 14 ବର୍ଷ ରହିଯାଆନ୍ତୁ। ଏଇ ଡଙ୍ଗାରେ 14 ବର୍ଷ ଆପଣଙ୍କର କଟିଯିବ, ଭକ୍ତ ଭଗବାନ ଏକାକାର ହେଇଯିବା, କଥାବାର୍ତ୍ତା ହେଉଥିବା, ଆନନ୍ଦ ଅନୁଭବ କରୁଥିବା, ମୁଁ ଆପଣଙ୍କୁ ଏକୂଳ ସେକୂଳ କରିକି ଚାପରେ ଖେଳ କରାଉଥିବି, 14 ବର୍ଷ ବିତିଯିବ, ଆପଣ ଅଯୋଧ୍ୟା ଫେରିଯିବେ। ପ୍ରଭୁ ସବୁବେଳେ ଆପଣଙ୍କର ସାନ୍ନିଧ୍ୟ ମୁଁ ପାଇବି। ପ୍ରଭୁ ଏତିକି ସୁଧିଆ କରନ୍ତୁ ପ୍ରଭୁ ଏ ଅଧମ ପ୍ରତି, ଆପଣ ମୋ ଡଙ୍ଗାରେ 14 ବର୍ଷ ରହିଯାଆନ୍ତୁ। ଭଗବାନ କହିଲେ, କି କଥା ନାଉରିଆ କହୁଛ? ନା ହଁ, ତରତର ହୁଅନ୍ତୁ, ମୋ ଡଙ୍ଗାରେ ରୁହନ୍ତୁ ପ୍ରଭୁ। ନାଉରିଆ ସେ କଥା ଛାଡ଼ି ତ ସମ୍ଭବ ନୁହଁ, ଏ ସମ୍ଭବ ନୁହଁ ତୋ ଡଙ୍ଗାରେ 14 ବର୍ଷ ରହିବା, ତୁ କୂଳରେ ଲଗା। ନା ହଉ ପ୍ରଭୁ ଲଗାଉଛି। ନା ଆଚ୍ଛା ହଉ ଲଗଉ ଲଗଉ, ଶୀଘ୍ର ଶୀଘ୍ର ଲଗା, ଡେରି କରନି। ନାଉରିଆ ତ ଦେଖିଲା ଭଗବାନ, ପ୍ରଭୁ ଆପଣ ମୋର କୌଣସି କଥା ରଖିଲେନି, ହଉ ଠିକ୍ ଅଛି, ନ ରଖିଲେ ନାହିଁ, ଡଙ୍ଗାରେ 14 ବର୍ଷ ନ ରହିଲେ ନାହିଁ, ଠିକ୍ ଅଛି, ଚରଣାମୃତ ତ ଟିକେ ଦେଇଛନ୍ତି, ମୋ ପରିବାର ବର୍ଗକୁ ମୁଁ ପିଆଇଛି, ସବୁ ମୁଣ୍ଡରେ ଟିକେ ପକେଇଛି, ପାଦୁକା ପିଇଛି ମୁଁ, ଆଉ ପାଣି ରଖିଛି ବୋତଲରେ, ଆପଣଙ୍କ ଚରଣାମୃତ ରଖିଛି, ପ୍ରତିଦିନ ଟିକେ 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 ମୁଁ ପିଇବି। ଡଙ୍ଗା କୂଳରେ ଲାଗିଗଲା। ଲାଗିଗଲା ପରେ ଭଗବାନ କହିଲେ, ଆଚ୍ଛା ନାଉରିଆ ହଉ, ଆମେ ଏଥର ଡଙ୍ଗାରୁ ଓହ୍ଲେଇକି ଯାଉ ଯିବୁ, ଆଚ୍ଛା କହ ତୋ ଡଙ୍ଗା ଭଡ଼ାଟା କେତେ, ତୋ ଭଡ଼ାଟା କେତେ ହେଲା, କେତେ ପଇସା ତୋତେ ଦେବି, କ'ଣ ମୁଁ ତୋତେ ଦେବି, କେତେ ପଇସା ଦେବି କହ, ଡଙ୍ଗାର ଭଡ଼ା କେତେ କହ। ନାଉରିଆ ଚାହିଁଲା ଭଗବାନ କିଛି କ'ଣ ପଚାରୁଛନ୍ତି? ହଁ, ତୁ ଯାତ୍ରୀମାନଙ୍କୁ ଯେତେବେଳେ ଡଙ୍ଗାରେ ପାରି କରୁଥିବୁ, ନଦୀ ପାରି କରୁଥିବୁ, ଭଡ଼ା ନେଉଥିବୁ ଡଙ୍ଗା ଭଡ଼ା। ହଁ ନିଏ ମୁଁ। ନା କେତେ? ନା ଯାହାର ଯେତିକି ପଇସା, କିଏ 2 ଜଣ ଗଲେ ତାଙ୍କଠୁ ସେଇ ଅନୁସାରେ, ଜଣେ ଗଲା, ଅନ୍ୟ କ'ଣ ତାର ବାହନ ନେଲା ତାର ଅଲଗା, ତାଙ୍କ ପାଇଁ ପଇସା ଲାଗିବ ଭଡ଼ା, ଡଙ୍ଗା ଭଡ଼ା। ନା ସେଭଳି ଆମେ 3 ଜଣ ହେଲୁ, ହିସାବ କରି କହ କେତେ କେତେ ଦେବୁ ତୋତେ ଡଙ୍ଗା ଭଡ଼ା। ନାଉରିଆ କହିଲା, ନାଇଁ ମ, ଆପଣଙ୍କ ଠାରୁ କ'ଣ ପଇସା ପତ୍ର ମୁଁ ନେବି, ଆପଣଙ୍କ ଠାରୁ ଗୋଟେ ଡଙ୍ଗା ଭଡ଼ା ମୁଁ ନେବି ନା? ନା କାହିଁକି ମୋ ଠାରୁ କାହିଁକି ନେବୁନି ତୁ? ଇରେ ସମସ୍ତଙ୍କ ଠାରୁ ନେଉଛୁ, ଯାତ୍ରୀମାନଙ୍କ ଠାରୁ ନେଉଛୁ, ଡଙ୍ଗାରେ ଯାହାକୁ ନଦୀ ପାରି କରୁଛୁ ତାଙ୍କଠାରୁ ତୁ ଡଙ୍ଗା ଭଡ଼ା ନେଉଛୁ, ମୋଠୁ ପୁଣି ନେବୁନି କାହିଁକି, ମୁଁ କ'ଣ କେମିତି? ନା ନାଇଁ ପ୍ରଭୁ, ଆପଣଙ୍କ ଠାରୁ କ'ଣ ମୁଁ ନେବି, ଭଗବାନ ଆପଣ କ'ଣ ନେବି? ନା ନା ମୁଁ ଦେବି, ପ୍ରକୃତିର ନିୟମରେ ମୁଁ ବନ୍ଧା, ଇଏ ପ୍ରକୃତିରେ ମୁଁ ଅବତାର ନେଇଛି, ପ୍ରକୃତି ନିୟମକୁ ଉଲ୍ଲଙ୍ଘନ କରିବି? ଆଜିକାଲି ଆପଣମାନେ ଦେଖୁଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁମାନେ ବଡ଼ ଲୋକିଆ ଟିକେ, ଯେଉଁମାନେ ଟିକେ ଭଲ ଏଷ୍ଟାବ୍ଲିଶ ଲୋକ, ନାଁ ଥିବ ସମାଜରେ, କୌଣସି ସେଲିବ୍ରିଟି ହେଇଥିବେ କି କ'ଣ ହେଇଥିବେ, ସେ ଯଦି ଧାଡ଼ି ହେଇଥିବ ମନ୍ଦିରକୁ ଯିବାର ଦେଖିବେ, ମନ୍ଦିରରେ ସାବିତ୍ରୀ ବ୍ରତ ହେଉଛି, ସାବିତ୍ରୀ ବ୍ରତରେ ମନ୍ଦିରକୁ ସବୁ ମା ମାନେ ଯାଇଛନ୍ତି, ଥାଳିରେ ଶାଢ଼ୀ ଫଳମୂଳ ସବୁ ରଖି ପୂଜା କରିବାକୁ। ଯିଏ ନେତା ମନ୍ତ୍ରୀଙ୍କର ହେଇଥିବ ସ୍ତ୍ରୀ, ସେ କ'ଣ ଆଉ ଧାଡ଼ିରେ ଛିଡ଼ା ହେବ ନା? ସେ ତାର ଫାଇଦା, ତା ପଦବୀର ଫାଇଦା ଉଠେଇବ ନା। ଆଉ ମୁଁ ଅମୁକେଇର ସ୍ତ୍ରୀ, ଆଉ ମୁଁ କ'ଣ ଗୋଟେ ଧାଡ଼ିରେ ଠିଆ ହେବି ନା? ସେ ଆଗୁତରା ଯାଇ କହିବ ନା ମୋର ଆଗେ ପୂଜା କରିଦେବୁ ଯାଇଛି। ଏମିତି ହୁଏନି? ଏମିତି ହୁଏ। ଜ୍ଞାନୀ ଗୁଣି ଆମେ ତାର ଫାଇଦା ନିଅନ୍ତି ନୁହେଁ। ଯୋଉଠି ଯାଇଥିବେ ଦେଖି ଭଲ ସେଲିବ୍ରିଟି, ଏ ଜିନିଷଟା କେତେ ରେଟ୍ ନା ଏତିକି, ଆମର ଏତିକି ନା ଆମ ପାଇଁ କିଛି ନାହିଁ, ଆମେ ଅମୁକେଇର ଚ୍ୟାନେଲରେ ଅଛୁ, ଅମୁକେଇ ସଂଘରେ ଆମ ପାଇଁ କିଛି ଫ୍ରି ନାହିଁ ଆଜ୍ଞା, ସମସ୍ତେ ନା ନାଇଁ ମୋ ପାଇଁ 20% କାଟି ଦେଉନ। ତାର ଫାଇଦା ଉଠାନ୍ତି, ନିଜ ପଦ ପଦବୀର ଫାଇଦା ଉଠାନ୍ତି ଆମେମାନେ ନାଇଁ। ଭୁଲ ଜିନିଷ। ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ନହେଲେ ଭଗବାନଙ୍କ ନିକଟରେ ଆମେ ଦୋଷୀ ହେବା। ଆଉ ତ ସମୟ ହେଇଛି, ଆସନ୍ତାକାଲି ଏ କଥାରେ ଆମେ ଆଲୋଚନା କରିବା। କୈବର୍ତ୍ତ ନାଉରିଆକୁ ପ୍ରଭୁ ଡଙ୍ଗା ଭଡ଼ା ଦେଲେ ନା ନାହିଁ, ନାଉରିଆ ନେଲା ନା ନାହିଁ, କେତେ ଦେଲେ, କାଲି ଶୁଣିବା। ସମୟ ହେଇଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତାଟି କହି, ଆଜିର ଅନୁଚିନ୍ତା, ତିନୋଟି ଜିନିଷକୁ କେବେ ହେଲେ ଆପଣ ଭୁଲିବେନି ଜୀବନରେ। ମନେ ରଖନ୍ତୁ, ତିନୋଟି ଜିନିଷକୁ ଆପଣ କେବେ ହେଲେ ଭୁଲିବା ଉଚିତ ନୁହେଁ। ସଂସାର କରିଛନ୍ତି, ଘର କରିଛନ୍ତି, ପରିବାର କରିଛନ୍ତି, ସମାଜରେ ଆମେ ଚଳୁଛନ୍ତି, ସମାଜରେ ଆମେ ଚଳୁଛନ୍ତି, ମଣିଷ ଆମେ ସାମାଜିକ ପ୍ରାଣୀ। ସାମାଜିକ ପ୍ରାଣୀ ହିସାବରେ ମଣିଷ ଆମେ ତିନୋଟି ଜିନିଷଟାକୁ ଭୁଲିବା ଉଚିତ ନୁହେଁ। ସେ ତିନୋଟି ଜିନିଷ କ'ଣ? ପ୍ରଥମ ହେଲା ରୋଗ। ଆପଣ ରୋଗକୁ କେବେ ହେଲେ ଭୁଲିବା ଉଚିତ ନୁହେଁ। ଆପଣଙ୍କୁ କ'ଣ ରୋଗ ହେଇଥିଲା ଅତୀତରେ, କେଉଁ ରୋଗରେ ପଡ଼ିକି ଥିଲେ ଆପଣ, କେତେ କଷ୍ଟ ପାଇଥିଲେ, ସେ ରୋଗକୁ ଭୁଲିବା ଉଚିତ ନୁହେଁ, ବୁଝିଲେ? ଦ୍ୱିତୀୟତଃ ହେଉଛି ଋଣ। ଆପଣ ଋଣ କାହାଠାରୁ ଆଣିଛନ୍ତି? କହନ୍ତିନି, ପଇସା ଆପଣ ଜଣକୁ ଦେବେ, ମୋଟା ହାତାହାତି ଆପଣ ଦେଇଥିବେ, ପୁରା ସିଏ ଯିବ, କିନ୍ତୁ ଫେରିଲା ବେଳେ ସିଏ ଭାଙ୍ଗି ଭୁଙ୍ଗି ହେଇ ଆସିବ, ଅଳ୍ପ ଅଳ୍ପ ଆସିବ, ପୂର୍ଣ୍ଣ ଆସିବନି। ପୂର୍ଣ୍ଣ ଦେବେ, ଫେରିଲା ବେଳେ ସିଏ ଅଳ୍ପ ଅଳ୍ପ ଆସିବ। ତେଣୁ ଋଣ ଯାହାଠାରୁ ଆପଣ ନେଇଛନ୍ତି, 5 ଟଙ୍କା ହଉ, 10 ଟଙ୍କା ହଉ, 5 ଲକ୍ଷ ହଉ, 50 ଲକ୍ଷ ହଉ, ସେ ଋଣକୁ ଭୁଲିବା ଉଚିତ ନୁହେଁ। ମନେ ରଖନ୍ତୁ କଥା, ଋଣ ଯାହାଠାରୁ ଆଣିଛନ୍ତି ସେ ଋଣକୁ ଆପଣ ପରିଶୋଧ କରିବେ। ଋଣ ନେଇକି ମରନ୍ତୁ ନାହିଁ, ଋଣଗ୍ରସ୍ତ ହେଇ ମରିବେ ନାହିଁ। ତା ଦ୍ୱାରା ଯେଉଁ ପାପ, ଆଉ କୋଉ ଦ୍ୱାରା ପାପ ହେବ ନାହିଁ। ସବୁଠାରୁ ବଡ଼ ପାପ ଋଣ କରିବା, ସେ ଋଣକୁ ସୁଝିକି ମରିବେ। ତୃତୀୟ ହେଉଛି କ'ଣ? ରିପୁ। ଶତ୍ରୁକୁ କେବେ ଭୁଲିବେ ନାହିଁ। ଆପଣଙ୍କର ଯିଏ ଶତ୍ରୁ ଥିବ ତାକୁ ଆପଣ ସବୁବେଳେ ମନେ ରଖିଥିବେ, ସବୁବେଳେ ମନ ଭିତରେ ରଖିଥିବେ, ତାକୁ ଭୁଲିବା ଉଚିତ ନୁହେଁ। ଯଦି ଭୁଲିଲେ ଏ ତିନିଟା ଜିନିଷକୁ ଆପଣ କ୍ଷତିରେ ପଡ଼ିବେ। ଋଣ, ରିପୁ, ରୋଗ, ଏ ତିନିଟାକୁ ଭୁଲିଲେ ହିଁ ଆପଣ ଅସୁବିଧାରେ ପଡ଼ିବେ ଜୀବନରେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଏ ତିନିଟାକୁ ସବୁବେଳେ ମନେ ରଖି ହିଁ ହୁସିଆରି ଚଳିବେ ସଂସାରରେ। ଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।